ପବିତ୍ର ବିଶ୍ୱକର୍ମା ପୂଜାରୁ ଆରମ୍ଭ ହେଲା ବିଶ୍ଵକର୍ମା ଯୋଜନା। ଦେଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସିଧାସଳଖ ହିତାଧିକାରୀ କିପରି ଏହାର ସୁବିଧା ନେଇପାରିବେ, ସେଥିପାଇଁ ଆଜି କାକଟପୁର ବ୍ଲକର ସୋମନାଥପୁର ଗ୍ରାମରେ ଥିବା ଶତାଧିକ କୁମ୍ଭାର ପରିବାରଙ୍କୁ ବିଜେପିର କର୍ମୀମାନେ ଲୋକମାନଙ୍କୁ ସଚେତନତା କରାଇଥିଲେ।
ଆମେ କାରିଗର ଶିଳ୍ପୀ କାମ କରୁଛୁ। ଆମ ବହୁତ ପୂର୍ବପୁରୁଷରୁ ଶାଶୁ ଶ୍ୱଶୁରମାନେ ଏଇ କାମ କରିକିରି ଚଳି ଆସୁଥିଲେ, କିନ୍ତୁ ଆମେ ତ ଆଉ ସେ କାମ କରିପାରୁନୁ, ଗାଁ ଗଣ୍ଡା ବୁଲି ପାରୁନୁ। ଆମେ ଏ ଯେଉଁ ମୂର୍ତ୍ତି କାମ ସବୁ ଶିଖିଲାଣୁ, ଆମକୁ କିଛି ସହାୟତା ହେଲେ ଆମେ କରିପାରିବୁ। ଆମେ ତ ଆଶା ଅଛୁ ଲାଭ ପାଇବୁ। ଆମେ ତ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ କିଛି ଆମେ ଉନ୍ନତି କରିପାରିବୁ ବୋଲି ଗୋଟେ ଆଶା ଅଛି। ତେଣୁକରି ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ବି ମାଟି ଫାଟି ଚକଟି ପାରୁନି, ମୋର ବହୁତ ପର ଉପରେ ନିର୍ଭର କରୁଛି। ତେଣୁକରି ଯାହା ଯେମିତି ଲୋକ ନଗେଇକିରି କରୁଛି କାମ ଆଉ।
ତେବେ ଏହି ଯୋଜନାରେ ପ୍ରାୟ 24 ପ୍ରକାରର ବିଭିନ୍ନ ପାରମ୍ପରିକ ଶିଳ୍ପକାରମାନଙ୍କୁ 15,000 ଟଙ୍କାର କିଟ୍ ମାଗଣାରେ ପ୍ରଦାନ କରାଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି ସ୍ୱଳ୍ପ ହାରରେ ବ୍ୟାଙ୍କରୁ ଋଣ ପ୍ରଦାନ କରାଯିବ।
ବହୁ ଅସୁବିଧାରେ ଥିଲୁ। ଆମର ଘରର ଆର୍ଥିକ ଅବସ୍ଥା ଟିକେ ଭଲ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟତା ରାଶି ମୋଦି ସରକାର ଯେଉଁ ବାହାର କରିଛନ୍ତି, ଏହାଦ୍ୱାରା ଆମେ ବହୁତ ଖୁସି ଅଛୁ। ଆମକୁ କିଛି ସହାୟତା ମିଳିଲେ ଆମେ ଆହୁରି ଅଧିକ ପରିମାଣରେ ମୂର୍ତ୍ତି କରିପାରିବୁ, ଆଉ ବି ଅଧିକ ଉନ୍ନତି କରିପାରିବୁ ବୋଲି ଭାବୁଛୁ।
ତେବେ ଶିଳ୍ପକାରମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଏକ ପରିଚୟ ପ୍ରଦାନ କରାଯିବ। ଏଥିସହିତ ଶିଳ୍ପକାରମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ ସହିତ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ମଧ୍ୟରେ ଲୋକମାନଙ୍କୁ ବି ଅବଗତ କରାଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା ଯୋଜନା ଏକ ଅଭିନବ ଯୋଜନା। ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ସବକା ବିକାଶ ସବକା ସାଥର ଯୋଜନାରେ ସମସ୍ତଙ୍କ ତଳ ସ୍ତରରେ, ଅତି ନିମ୍ନ ସ୍ତରରେ ଥିବା ବା ସଭା ତଳେ ଥିବା ଜଣେ ଲୋକ ପାଇଁ କେମିତି ଉନ୍ନତି କରିପାରିବ, ମାନେ ନିଜର ଉନ୍ନତି କରିବା ସହିତ ସମାଜର ଉନ୍ନତି କରିପାରିବ, ଏ ଲକ୍ଷ୍ୟ ନେଇ ବିଶ୍ୱକର୍ମା ଯୋଜନା ଭାରତବର୍ଷରେ ଆରମ୍ଭ ହୋଇଛି। ବିଶ୍ୱକର୍ମା ଯୋଜନାରେ ପ୍ରତ୍ୟେକ ସିଏସ୍ସିରେ ଯେଉଁ ଭାରତ ସରକାରଙ୍କର କମନ୍ ସର୍ଭିସ୍ ସେଣ୍ଟର ଅଛି, ସେ ସେଣ୍ଟରରେ ଯାଇ ସେମାନେ ବିନା ମୂଲ୍ୟରେ, ବିନା ଇଏରେ ସେମାନେ ତାଙ୍କ ଡକୁମେଣ୍ଟ ଦେଇ ଆପ୍ଲାଏ କରିପାରିବେ।
କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।